ଆଜି ଅଶୋକାଷ୍ଟମୀ, ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ନିର୍ଦ୍ଧାରିତ ନୀତି ଅନୁଯାୟୀ ମନ୍ଦିର ଦ୍ବାର ଖୋଲା, ମଙ୍ଗଳ ଆଳତି, ଅବକାଶ ପରେ ସାହାଣ ମେଲା ଦର୍ଶନ କରାଯିବ। ଅପରାହ୍ନ 3ଟା ଠାରୁ ସାଢ଼େ 3ଟା ଭିତରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଟଣା ହେବ। 12ଟାରେ ମଙ୍ଗଳ ଆଳତି, 2ଟାରେ ଭୋଗ ଲାଗି, 3ଟାରୁ ସାଢ଼େ 3ଟା ମଧ୍ୟରେ ରଥ ଟଣା ଆରମ୍ଭ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ରଥଯାତ୍ରା ବେଳେ ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ରଥ ଦଉଡ଼ି ଟାଣିବା ବେଳେ ପୋଲିସ ଘେର ରହିବ। ଖରାକୁ ଦୃଷ୍ଟିରେ ରଖି ପାଣି ସିଞ୍ଚନ ଏବଂ ଆମ୍ବୁଲାନ୍ସ, ଫାଷ୍ଟଏଡ୍ର ବ୍ୟବସ୍ଥା କରାଯାଇଛି। ଲୁଟେରାଙ୍କ ଉପରେ ନଜର ରଖିବେ ସାଦା ପୋଷାକଧାରୀ ପୋଲିସ। ରୁକୁଣା ରଥଯାତ୍ରା ଉପଲକ୍ଷେ ଆଜିଠାରୁ ଆରମ୍ଭ ହେବ ଲିଙ୍ଗରାଜ ମହୋତ୍ସବ। 6 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱ କଳାକାର ଯୋଗଦେବେ। ପ୍ରତିବର୍ଷ ପରି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଚତୁର୍ଦ୍ଦଶ ଲିଙ୍ଗରାଜ ମହୋତ୍ସବ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଅଶୋକାଷ୍ଟମୀ ଅବସରରେ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାକୁ ନେଇ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି, କେମିତି ଆପଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଆଜି ହେଉଛି ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏବଂ ଏହି ଅଷ୍ଟମୀ ତିଥିରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କର। ମୋ ପଛପଟେ ଆପଣ ଦେଖୁଥିବେ, ବର୍ତ୍ତମାନ ରୁକୁଣା ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁ ନୀତିକାନ୍ତି ଚାଲିବା କଥା ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଚାଲୁଛି। ଆପଣ ଦେଖୁଥିବେ ଯେ ରଥ ପ୍ରସ୍ତୁତ, ରଥ ଦାଣ୍ଡ ମଧ୍ୟ ପ୍ରସ୍ତୁତ। ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ସକାଳୁ ସକାଳୁ ମଙ୍ଗଳ ଆଳତି ଏବଂ ଅବକାଶ ପରେ ସାହାଣ ମେଲା ଦର୍ଶନ ଚାଲିଥିଲା। ପାଖାପାଖି 7ଟା ସମୟରେ ସାହାଣ ମେଲା ଦର୍ଶନ ବନ୍ଦ ରହିଛି। ତାପରେ ପରେ ରୋଷ ହୋମ, ପାକ କାର୍ଯ୍ୟ କରାଯାଇ ଛାମୁ ପରିଷ୍କାର କରାଯାଇଥିଲା ଏବଂ ବର୍ତ୍ତମାନ କିଛି ସମୟ ମଧ୍ୟରେ ମହାସ୍ନାନ, ବେଶ ଏବଂ ସୂର୍ଯ୍ୟ ପୂଜା, ତା ସହିତ ଦ୍ୱାରପାଳ ପୂଜା ନୀତି ଆରମ୍ଭ ହେବ। ଏବଂ ଆପଣ ଦେଖୁଛନ୍ତି ଯେ ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଯାହା ନୀତି ନିର୍ଘଣ୍ଟ ରହିଛି। ବର୍ତ୍ତମାନ ସମୟ ଅନୁସାରେ ସମସ୍ତ ପ୍ରକାର ନୀତିକାନ୍ତି ଚାଲୁ ରହିଛି ଏବଂ ଯେଉଁ ପରମ୍ପରା ରହିଛି, ଯେଉଁ ପୌରାଣିକ ତଥ୍ୟ ରହିଛି, ସେଇ ପୌରାଣିକ ତତ୍ତ୍ୱ ହିସାବରେ ରଥ ନିହାତି ଭାବରେ ପ୍ରସ୍ତୁତ ସରିଛି ଏବଂ ସେବାୟତମାନେ ତାଙ୍କର କାର୍ଯ୍ୟ ସଠିକ୍ ସମୟରେ ବର୍ତ୍ତମାନ କରୁଛନ୍ତି। ଆପଣ ଦେଖୁଥିବେ ରଥ ସମ୍ପୂର୍ଣ୍ଣ କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ଖରାକୁ ଦୃଷ୍ଟିରେ ରଖିକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ରଥ ଟାଣିବା ପାଇଁ। ଏବଂ ଯଦି ଆପଣ ଦେଖିବେ ତେବେ 8ଟାରୁ ଯେଉଁ ନୀତିକାନ୍ତି ରହିଛି, ଶ୍ରୀଜୀଉଙ୍କ ବଲ୍ଲଭ, ତାପରେ ଭୁବନେଶ୍ୱରୀଙ୍କ ବଲ୍ଲଭ ଏବଂ ଶ୍ରୀଜୀଉଙ୍କ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ତାପରେ ପରେ ନୀତିକାନ୍ତି ବଢ଼ିବ ଏବଂ ସେବାୟତମାନେ ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି ସେବା ଯେଉଁ ସମୟରେ ହେବା କଥା ନୀତିକାନ୍ତି ସଠିକ୍ ସମୟରେ ନୀତିକାନ୍ତି ଚାଲିଛି। ଏବଂ ଆପଣ ଦେଖୁଥିବେ ଘୋଡ଼ା ମଧ୍ୟ ପ୍ରସ୍ତୁତ ଏବଂ ରଥରେ ମଧ୍ୟ ସାରଥୀ ଯିଏକି ବ୍ରହ୍ମା, ସେ ମଧ୍ୟ ପ୍ରସ୍ତୁତ ଏବଂ ଅପେକ୍ଷା ରହିଛି ଯେ ସମସ୍ତ ରାଜଧାନୀବାସୀ କିଭଳି ଭାବରେ ରଥଯାତ୍ରାରେ ଯୋଗ ଦେବେ, କାରଣ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଶୋକାଷ୍ଟମୀରେ ରଥଯାତ୍ରା ବା ରୁକୁଣା ରଥକୁ ସମସ୍ତେ ଆଗ୍ରହର ସହିତ ଟାଣି ନେବା ପାଇଁ ଆସିଛନ୍ତି। ଆପଣ ଆସିଥିଲେ, ଦେଖିଲେ ରୁକୁଣା ରଥଯାତ୍ରା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଭଲ ଲାଗୁଛି।
ପ୍ରତିବର୍ଷ ଦେଖୁଛନ୍ତି?
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି ଯେ ରଥକୁ ଟାଣି ନେବେ, କାରଣ ଯେଉଁ ରାସ୍ତା ରହିଛି ଆପଣ ଜାଣିଛନ୍ତି, ତିନିମୁଣ୍ଡିଆ ଛକ ଠାରୁ ଆରମ୍ଭ କରି ଗୋସାଗରେଶ୍ୱର ଛକ ଦେଇକି ପ୍ରଭୁ ରାମେଶ୍ୱର ମନ୍ଦିରକୁ ରୁକୁଣା ରଥ ଯିବ। ଆଉ ଆପଣ ଜାଣିଛନ୍ତି ଏ ରୁକୁଣା ରଥ ହେଉଛି ଅଣଲେଉଟା, ତେଣୁ ଏ ରଥ ଯିବା ପରେ ରାମେଶ୍ୱର ମନ୍ଦିରକୁ ମହାପ୍ରଭୁ ବିଜେ କରିବେ, କାରଣ ରଥରେ ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ଦେବୀ ରୁକୁଣା, ତା ସହିତ ଦୋଳଗୋବିନ୍ଦ ବିଜେ ହେବେ ଏବଂ ବିଜେ ହେବା ପରେ ଯିବେ। କିନ୍ତୁ 1:30ରୁ 3:30 ଭିତରେ ରଥ ପୂଜାର କାର୍ଯ୍ୟକ୍ରମ ରହିଛି। ରଥ ପୂଜା ପରେ 3:30 ସମୟରେ ରଥ ଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଯଦି ନୀତିକାନ୍ତି ସଠିକ୍ ସମୟରେ ଚାଲେ, ବର୍ତ୍ତମାନ ତ ନୀତିକାନ୍ତି ସଠିକ୍ ସମୟରେ ଚାଲିଛି, ଯଦି ନୀତିକାନ୍ତି ସଠିକ୍ ସମୟରେ ଚାଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ 3:30 ବେଳେ ରଥ ଟଣା ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି ରୁକୁଣା ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁ ନୀତିକାନ୍ତି ମଧ୍ୟ ସଠିକ୍ ସମୟରେ ଚାଲିଛି। ତେବେ ଏହି ସମୟରେ ଚାଲିଲେ 3:30 ସମୟରେ ରଥ ଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଛନ୍ତି। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଆନୁଷଙ୍ଗିକ ବ୍ୟବସ୍ଥା ସମସ୍ତ ଭାବରେ କରାଯାଇଛି, କାରଣ ଏ ରଥ ଦାଣ୍ଡରେ ମଧ୍ୟ ପାଣି ଛିଞ୍ଚନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସେବାୟତମାନେ କିଭଳି ସମନ୍ୱୟ ରକ୍ଷା କରି ସଠିକ୍ ସମୟରେ ନୀତିକାନ୍ତି କରିବେ ସେ ନେଇକି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଅନ୍ୟପଟେ
ନିଶ୍ଚିତ ଭାବରେ ନିର୍ଦ୍ଧାରିତ ନୀତି ଅନୁଯାୟୀ ରଥ ଟଣାଯିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଖରାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।